ସ୍ଥାନରେ ମୋତେ ଛିଡ଼ା କରିଅଛନ୍ତି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତେ ଖୁସି ଅଛନ୍ତି? ମୁଁ ପ୍ରଥମେ ବାକ୍ୟ ପୂର୍ବରୁ ମୁଁ ସାକ୍ଷ୍ୟ ଦେବାକୁ ଚାହେଁ। ମୋ ନାଁ ମହିମା କିଷାନ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଆମ ପାଷ୍ଟରକୁ ସମସ୍ତେ ଜାଣିଅଛନ୍ତି, ଆଗମାନ ମାର୍କି ତାଙ୍କର ବିଶ୍ୱାସୀ ଅଟେ। ଆଉ ମୁଁ ପ୍ରଭୁକୁ କେମିତି ଜାଣି କହିଲେ, ମୋର 2019ରେ ମୁଁ ମେଟ୍ରିକ୍ ଏକ୍ଜାମ୍ ଦେଇଛି। ତ ମୁଁ 2018ରୁ ମୋତେ ହଷ୍ଟେଲରେ ଥିଲି, ସେତେବେଳେ ମୋତେ ବିମାର ହେଇଥିଲା, ମିର୍ଗି ବିମାର। ତ ସେନୁ ମୋ ବାପା ମା' ବହୁତ ଇଦି ସେତି ଗଲେ, ଦେଖିଲେ, କେଉଁଠି ବି ଭଲ ହେଲି ନାହିଁ। ତ ସେତେବେଳେ ମୋ ବାପା ବହୁତ ଥକି ପଡ଼ିଲେ କି କେଉଁଠିକି ଯିବ, କେଉଁଠି ସୁସ୍ଥ କରି ମୋ ଝିଅକୁ କହିଲେ। ତ ସେନୁ ଆମ ଗାଁ ପାଖରେ ଗୋଟିଏ ପ୍ରାର୍ଥନା କରୁଥିଲେ ସେ ଘରେ। ତ ସେଇ ଗାଁକୁ ଗଲେ ଆଉ ତେଣୁ ଜଣେ କହିଲେ ମୋ ବାପା କି ସେଇଠି ପ୍ରାର୍ଥନା କରନ୍ତି ଆଉ ସେଇଠିକୁ ଯାଅ ଯେ ତୁମ ଯଦି ଯେଉଁ ବିମାର ଅଛି ତ ସବୁ ସୁସ୍ଥ ହେଇପାରିବେ କହିଲେ। ତ ମୋର ବାପା ମୋତେ ସେଇଠିକି ଯିବା କହିଲେ। ତ ମୁଁ ଗଲୁ, ସେଇଠି ପ୍ରାର୍ଥନା କରିକି ଭଲ ଲାଗିଲେ କି ମୋତେ ଅମାବାସ୍ୟା ପୁଣିରେ ବହୁତ ତ ପୁରା ବହୁତ ଜୋରସେ ଟିକେ ମାଇଣ୍ଡରେ ଟିକେ ତ ମୋର କି ସେଟା ପକେଇଦେଲେ ପୁରା କିଛି ପୁରା ଦୁର୍ବଳ ହେଇଯାଉଥିଲି। ତ ପୁରା କିଛି ମାନେ କିଛି ପୁରା ତାକତ ନାଇଁ ଆସୁଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା, ମୋ ବାପା ମୋତେ ଦେଖିକି ତ ପୁରା କାନ୍ଦି ପକାଇଲେ କି ମୋର ପ୍ରୋବ୍ଲେମ୍ କି ଦେଖିଲେ କି ପୁରା ସାଁସ ବହୁତ ଜୋରସେ ନେଉଥିଲେ, ତ ଫେଫର ବି ମୁହଁ ଆଡ଼ୁ ବାହାରୁଥିଲା। ମୋର ମା ସେତେବେଳେ ନାଇଁ ଥିଲେ, ସେ ମୋ ଲୋଡ଼େ ପଳେଇଥିଲେ। ତା ଖରା ମାସ ଦିନ ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ସେନୁ ତେଣୁ ସେଇଟା ଫାର୍ଷ୍ଟ ଟାଇମ୍ ହେଲା। ତ ମୋର ଦିଦି, ମୋର ଦାଦା ଥିଲେ, ମୋର ବାପା ଥିଲେ। ତ ସେତେବେଳେ ତେଣୁ କ'ଣ କରିବେ, ସେ ତ ହସ୍ପିଟାଲ ମେଡ଼ିକାଲ ସେ ପୂଜା ପୂଜି କେତେ କାଣା କଲୁ, ତ କେହି ଭଲ ନାଇଁ ହେଲି। ତ ସେ ପ୍ରାର୍ଥନା କରିଗଲୁ। ସେ ପ୍ରାର୍ଥନା ତେଣୁ ଏବେ ପର୍ଯ୍ୟନ୍ତ ପ୍ରଭୁକୁ ଧନ୍ୟବାଦ, ସେ ମୋତେ ସୁସ୍ଥ କରିଅଛନ୍ତି। ତ ମୁଇଁ ବାକ୍ୟରେ ମୁଁ କହିବି କି ମୋ ସାକ୍ଷ୍ୟ ଦ୍ୱାରା କି ମୁଁ ଯଦି ବିଶ୍ୱାସ କରିଅଛି ତ ବୋଲେ ଏତିକି ଦୂରକୁ ମୁଁ ପହଞ୍ଚିଛି, ତ ବିଶ୍ୱାସ କରି କିଛି ଶିଖିପାରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାକ୍ୟ ଯିବା ପୂର୍ବରୁ 2 ମିନିଟ୍ ପ୍ରାର୍ଥନା କରୁ। ସମସ୍ତେ ଚକ୍ଷୁ ବନ୍ଦ କର। Thank you, Lord Jesus, धन्यवाद पवित्र आत्मा प्रभु जी, हम धन्यवाद देते हैं। जिंदा खुदा जीवित परमेश्वर प्रभु, तो सबसे महान है बोल हम धन्यवाद देते हैं प्रभु जी। तूने परमेश्वर जगह को तेरे पहुंचाया प्रभु जी, हम धन्यवाद देते हैं प्रभु जी। पवित्र मैं अपने आप को तेरे पवित्र हाथों में देती हूँ। पिता परमेश्वर से ब्लेस कर प्रभु जी। पिता परमेश्वर, तेरे दासी होने के नाते प्रभु जी, तेरे पुत्री होने के नाते प्रभु जी, मैं दुआ प्रार्थना करता हूँ प्रभु जी। मैं अपने आप को तेरे पवित्र लहू से ढकता, छिपा कर रखता हूँ प्रभु। कोई प्रॉब्लम ना हो प्रभु, शैतान की कार्य यीशु मसीह के नाम से तोड़ते हैं प्रभु जी। पवित्र आत्मा प्रभु, मैं अपने आप को तेरे हाथों में देता हूँ प्रभु। इस चर्च की मंडली के पिता पर दास दासियों जितने बैठे हैं प्रभु जी, सबको तेरे पवित्र हाथों में देते हुए धन्यवाद यीशु मसीह के नाम से मांगते हैं। आमीन। Hallelujah.
Hallelujah.
Praise the Lord.
Praise the Lord.
ସମସ୍ତେ ଭରିବା ମାଥିଉ 8 ଅଧ୍ୟାୟ।
ମାଥିଉ 8।